କିଛି ଦିନ ବ୍ୟବଧାନରେ କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦାନ୍ତ ଅପରାଧୀ ଗୁରିଆ ଓରଫ ଗୁରୁଚରଣ ପାତ୍ର ଆହତ ହୋଇଛି। ଗୁରିଆ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ମାଉଜର ଏବଂ ଅଫୁଟା ବୋମା ଜବତ ହୋଇଛି। ଜଗତପୁର ଅଞ୍ଚଳରେ ବୋମା ବିସ୍ଫୋରଣ ଘଟଣାରେ ଗୁରିଆ ସମ୍ପୃକ୍ତ ଥିଲା। କଟକ ପୋଲିସର ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଥିଲା। ଗୁରିଆ ନାଁରେ ଚୋରି, ଡକାୟତି ଓ ଦାଦାବଟି ଆଦାୟ ଭଳି ଏକାଧିକ ମାମଲା ରହିଛି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କିଭଳି ଗୁରିଆ ପୋଲିସ ହାବଡ଼ରେ ପଡ଼ିଲା?
ଦେଖନ୍ତୁ, ଗୁରିଆ ଗତକାଲି ଯେତେବେଳେ ଅପରାଧ ଯୋଜନା କରୁଥିଲା ଏବଂ ବୋମା ମାଡ଼ କରିବା ପାଇଁ ଉଦ୍ୟମ କରିଥିଲା ପୋଲିସକୁ, କିନ୍ତୁ ପୋଲିସ ତାକୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ଗୁରିଆ ବୋମା ମାଡ଼ କରି ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଥିଲା ଏବଂ ତାର ଡାହାଣ ଗୋଡ଼ ଯଦି ଆଜିର ଅପଡେଟ୍ କଥା କହିବା, ଗୁରିଆକୁ କାଜୁଆଲିଟିରୁ ସର୍ଜରୀ ବିଭାଗକୁ ସିଫ୍ଟ କରାଯାଇଛି। ତେବେ ଆଉ କିଛି ସମୟ ପରେ ଡାକ୍ତର ଦେଖିବେ ତାର ସ୍ଥିତି କଣ ଅଛି, ସେ ଅନୁଯାୟୀ ତାର ଅସ୍ତ୍ରୋପଚାର ଦରକାର କି ନାହିଁ କହିଲା ପରେ ହିଁ ତାଙ୍କର ଚିକିତ୍ସା ଜାରି ରହିଛି। ଗୋଟେ କଥା ହଉଛି, ଗୁରିଆ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ତାଠାରୁ ବନ୍ଧୁକ, ଗୁଳି, କାଟ୍ରିଜ ଏବଂ ବୋମା ଜବତ କରିଛି ପୋଲିସ। ତେବେ ବର୍ତ୍ତମାନ କଟକ ସହର ଅପରାଧ ଦମନ ପାଇଁ ପୋଲିସ ଗୋଟାଏ ପରେ ଗୋଟାଏ ଏନକାଉଣ୍ଟର କରୁଛି ଏବଂ ଯୋଉ ଦୁର୍ଦାନ୍ତ ଅପରାଧୀ ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯୋଉ କୁହନ୍ତି ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି, ପୋଲିସ ନିଶ୍ଚିତ ଭାବେ ତାକୁ କଡା ଜବାବ ଦେଇଛି। ଖାଲି ଗତକାଲି ରାତି 9ଟା 10ରୁ 15 ଭିତରେ ସ୍ପେଶାଲ ସ୍କ୍ୱାଡ ପାଖରେ ଖବର ପହଞ୍ଚିଲା ଏବଂ ସ୍ପେଶାଲ ସ୍କ୍ୱାଡ ଅଧିକାରୀମାନେ ସକାଳ ବେଳେ ଯାଇ ପହଞ୍ଚିଲେ ଜଗତପୁର ଏବଂ ଗୁରିଆ ସେ ଯୋଉ ବ୍ରିଜ କଲୋନୀ ରହିଛି, ସେଇ ଦିଗରେ ଯାଉଥିବା ସମୟରେ ପୋଲିସ ଦେଖି ବୋମା ମାଡ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ତ ପୋଲିସ ମଧ୍ୟ ନିଜର ସେଲ୍ଫ ଡିଫେନ୍ସ ପାଇଁ ତା ନିଜର ଜୀବନ ବଞ୍ଚାଇବା ପାଇଁ ଗୁଳି ଚଳାଇଥିଲା ଏବଂ ଏନକାଉଣ୍ଟର ଶିକାର ହୋଇଥିଲା ଗୁରିଆ।
କିରଣ, ଗୁରିଆ ସହିତ ଆଉ କେଉଁମାନେ ଥିଲେ କି, ଯେଉଁମାନେ ଖସି ଯାଇଛନ୍ତି କି?
ଦେଖନ୍ତୁ, ଗୁରିଆର ସହଯୋଗୀ ଯେଉଁମାନେ ଥିଲେ ସେମାନେ ଖସିଛନ୍ତି ବୋଲି ପୋଲିସ କହୁଛି, କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି, ତଦନ୍ତରେ ବାଧା ଉପୁଜିବ, ଅଭିଯୁକ୍ତମାନେ ଖସିଯିବେ, ପୋଲିସ ନାଁକୁ ସର୍ବସମ୍ମୁଖକୁ ଆଣିନି। କିନ୍ତୁ ଗୁରିଆ ସହିତ ଥିବା ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ଚଢାଉ ଜାରି ରଖିଛି।
କିରଣ, ଯେତେବେଳେ କଟକ ଡିସିପି ନୂଆ ଭାବେ ଜଏନ୍ କଲେ, ଏହାପରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଲା ଯେ କଟକକୁ ଅପରାଧୀ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ, କଟକ ପୋଲିସ ଅଭିଯାନ ଆରମ୍ଭ କରିବ ଏବଂ ସେଇ ଆଧାରରେ ଟାର୍ଗେଟ ହୋଇଥିଲେ ଅପରାଧୀମାନେ, ଯେଉଁମାନଙ୍କର ଅପରାଧୀ ପୃଷ୍ଠଭୂମି ଥିଲା ଏବଂ ଯେଉଁମାନେ ଚୋରି, ଡକାୟତି, ଦାଦାବଟି ଏସବୁ କାମ କରୁଥିଲେ, ଆଦାୟ କରୁଥିଲେ ଦାଦାବଟି, ସେମାନେ ଟାର୍ଗେଟ ଆସିଥିଲେ ଏବଂ ସେଇ ଆଧାରରେ ଅନେକକୁ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ପୋଲିସ ଏନକାଉଣ୍ଟର କରିସାରିଛି। ଆଗକୁ ଏ ଅଭିଯାନ ଆଗକୁ ଜାରି ରହିବ କି?
ଦେଖନ୍ତୁ, କଟକରେ ନୂତନ ଭାବେ ଅଖିଳେଶ ସିଂ କାର୍ଯ୍ୟରେ ଯୋଗ ଦେବା ପରେ ତାଙ୍କର ଅପରାଧୀମାନଙ୍କୁ ସ୍ୱତନ୍ତ୍ର ଭାବେ ମେସେଜ ଥିଲା, ଅପରାଧ ଛାଡ, ମୁଖ୍ୟ ସ୍ରୋତରେ ସାମିଲ ହୁଅ, ଯଦି ଅପରାଧ ନ ଛାଡ଼ିବ ଜେଲରେ ଚାରିକାନ୍ଥ ଦେଖିବେ ଏବଂ ଅତ୍ୟଧିକ ଦୁର୍ଦାନ୍ତ ମାନଙ୍କୁ କଡା ଜବାବ ଦେବ ବୋଲି ସେ କହିଥିଲେ। କିନ୍ତୁ ଜବାବଟା ଏନକାଉଣ୍ଟର ବୋଲି କେହି ଆଶା କରିନଥିଲେ। କିନ୍ତୁ ଅପରାଧ ଦମନ ପାଇଁ ଅଖିଳେଶ ସିଂ ସମସ୍ତ ବଳ କଳା କୌଶଳ ଲଗେଇଛନ୍ତି ଏବଂ ଦୁର୍ଦାନ୍ତ ଅପରାଧୀ ମାନଙ୍କୁ ଆପଣ ଦେଖୁଥିବେ, ଗତ 7 ମାସ ତାଙ୍କର କାର୍ଯ୍ୟକାଳ ଭିତରେ 9ଟି ଏନକାଉଣ୍ଟର କଲେଣି ଏବଂ ବହୁ ଚର୍ଚ୍ଚିତ ଅପରାଧୀ ମାନେ, ଯେଉଁମାନେ କି ଦୀର୍ଘ ଦିନରୁ ଫେରାର ଥିଲେ, ବାହାରେ ଥାଇ ମଧ୍ୟ ଅପରାଧ ଘଟାଉଥିଲେ, ସେଇମାନଙ୍କୁ ପୋଲିସ ଉଚିତ ଶିକ୍ଷା ଦେଇଛି ଏବଂ ତାଙ୍କର ସେଇ ଅପରାଧ ଦମନ ପାଇଁ କଟକ ଜନସାଧାରଣ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
କିରଣ, ଯେଭଳି ଆମେ ଦେଖିଥାଉ ଯେ କୌଣସି ଗୋଟେ ପଦକ୍ଷେପ ପୋଲିସ ନେଇ ସାରିବା ପରେ ପୁଣି ଥରେ ସମାନ କଥା ଦେଖିବାକୁ ମିଳିଥାଏ। କଟକରେ କେଉଁଠି ଗୁଳିମାଡ଼ ହୋଇଥାଏ, କେଉଁଠି ବୋମାମାଡ଼ ହୋଇଥାଏ। ଏସବୁକୁ ପୁରା ଫୁଲଷ୍ଟପ୍ ଦେବା କରିବା ପାଇଁ, ପୁରା ବନ୍ଦ କରିଦେବା ପାଇଁ ସେଭଳି କୌଣସି ଯୋଜନା କରିଛି କି ପୋଲିସ?
ହଁ, ଦେଖନ୍ତୁ, ନିଶ୍ଚୟ ଆମେ ନ୍ୟୁଜ୍ 7 ଖବର ପ୍ରସାରଣ ହେଇଥିଲା ନିକଟରେ, ଗତ ସପ୍ତାହରେ ଆମେ ପ୍ରସାରଣ ଅପରେସନ 555, ଯୋଉଟା ଆମେ ଖବର ପ୍ରସାରଣ କରିଥିଲୁ, 555 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ ହୋଇଛି ଏବଂ ଗୋଟିଏ ମାସ ଭିତରେ, ଗତ ମାସ 15 ତାରିଖରୁ ଏଇ ଚଳିତ ମାସ 15 ତାରିଖ ଭିତରେ ଧରା ହେବେ। ତେବେ ସେଇ ଅପରାଧୀମାନଙ୍କୁ ଧରା ହେଲା ପରେ କଟକ ପୋଲିସ ଆଶା ରଖିଛି ଅପରାଧ କମିବ। କିନ୍ତୁ ଆପଣ ଯୋଉଟା କହିଲେ, କେତେବେଳେ ଗୁଳିମାଡ଼ ହଉଛି ତ କେତେବେଳେ କୋଉଠି ଫାଙ୍କା ଗୁଳି ଚାଳନା ହଉଛି, ଏଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ପୋଲିସ ତାର ସମସ୍ତ ଉଦ୍ୟମ ଜାରି ରଖିଛି। ଯୋଉ ଅପରାଧୀମାନେ ବାହାରେ ରହିଛନ୍ତି ଏବଂ ଏଇଭଳି ଅପରାଧ ଘଟାଉଛନ୍ତି, ତାଙ୍କୁ ନିଜ ହେଫାଜତକୁ ନେବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ କିରଣ। କିରଣ କାନୁନଗୋ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଦୁର୍ଦାନ୍ତ ଅପରାଧୀ ଗୁରିଆ ଓରଫ ଗୁରୁଚରଣ ପାତ୍ରକୁ ଏନକାଉଣ୍ଟର କରିଛି ପୋଲିସ। ତା ଡାହାଣ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ମାଉଜର, ଅଫୁଟା ବୋମା ଜବତ ହୋଇଛି। ଜଗତପୁର ଅଞ୍ଚଳରେ ବୋମା ବିସ୍ଫୋରଣ ଘଟଣାରେ ଗୁରିଆ ସମ୍ପୃକ୍ତ ଥିଲା। କଟକ ପୋଲିସର ସ୍ପେଶାଲ ସ୍କ୍ୱାଡ ଏ ଏନକାଉଣ୍ଟର କରିଥିଲା ଏବଂ ସେହି ସମୟରେ ଗୁରିଆ ପୋଲିସ ଉପରକୁ ବମ୍ ପକାଇ ଖସିବାକୁ ଉଦ୍ୟମ କରୁଥିଲା ଏବଂ ପୋଲିସ ଯାହା କହୁଛି, ତା ସହିତ ଅନ୍ୟ ସହଯୋଗୀମାନେ ଥିଲେ, ଯେଉଁମାନେ କି ସେଠୁ ଖସିବାରେ ସଫଳ ହୋଇଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି। ଏବଂ ପୂର୍ବରୁ ମଧ୍ୟ ଅନେକ ଘଟଣା ଆମେ ଦେଖିଛେ, ଯେଉଁ ଘଟଣାରେ କି ପୋଲିସ ଏନକାଉଣ୍ଟର କରିଛି ଅପରାଧୀଙ୍କୁ ଏବଂ କଟକକୁ ସମ୍ପୂର୍ଣ୍ଣ ଅପରାଧୀମୁକ୍ତ କରିବା ପାଇଁ ଗୋଟେ ପଦକ୍ଷେପ ଆରମ୍ଭ କରାଯାଇଥିବା କୁହାଯାଉଛି। ଏବଂ କଟକରେ ଯେଭଳି ଭାବେ ଅନେକ ସମୟରେ ବାରମ୍ବାର ଗୁଳିକାଣ୍ଡ ଘଟିଥାଏ, ବୋମାମାଡ଼ ଘଟଣା ଘଟିଥାଏ ଏବଂ ଦାଦା ବଟିକୁ ନେଇକି ମଧ୍ୟ ଖବର ସାମ୍ନାକୁ ଆସିଥାଏ, ସେ ସବୁକୁ କିଭଳି ଭାବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ସେ ଦିଗରେ ପୋଲିସ ତାର କାର୍ଯ୍ୟ ଜାରି ରଖିଛି। ପୋଲିସ ଗୁଳିରେ ଦୁର୍ଦାନ୍ତ ଅପରାଧୀ ଗୁରିଆ ଗୁରୁଚରଣ ପାତ୍ର।
ଆହତ ହୋଇଛି ଏବଂ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏବଂ ପୋଲିସ, କଟକ ପୋଲିସ କମିଶନରେଟ୍ ପୋଲିସ ଏକଥା ସ୍ପଷ୍ଟ କରିସାରିଛି, ଯେଉଁମାନଙ୍କର ଅପରାଧୀ ପୃଷ୍ଠଭୂମି ରହିଛି ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟରେ ଜଡ଼ିତ ରହିଛନ୍ତି, ସେମାନେ କେବେ ବି ପୋଲିସ ନଜରରୁ ଖସି ପାରିବେ ନାହିଁ ଏବଂ ସମସ୍ତେ ବର୍ତ୍ତମାନ ପୋଲିସର ଟାର୍ଗେଟରେ ରହିଛନ୍ତି ଏବଂ ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯଦି ଦରକାର ପଡ଼େ ଏଇଭଳି ଭାବେ ପୋଲିସ ଏନକାଉଣ୍ଟରର ଶିକାର ହେବେ ସେମାନେ।